ନମସ୍କାର ବନ୍ଧୁଗଣ। ବହୁ ସମୟରେ ଆମେମାନେ ରାସ୍ତାରେ ବେଳେବେଳେ କିଛି ନା କିଛି ଜିନିଷ ପାଇଥାଉ। ତେବେ ରାସ୍ତାରୁ କିଛି ଜିନିଷ ପାଇବା ମଧ୍ୟ କୌଣସି ସାଧାରଣ କଥା ନୁହେଁ। ଏହା ପଛରେ ମଧ୍ୟ ଏକ ମହତ୍ଵ ରହିଥାଏ। ହେଲେ ରାସ୍ତାରୁ ବ୍ୟକ୍ତି କେଉଁ ଜିନିଷ ପାଉଛି, ତାହା ଉପରେ ନିର୍ଭର କରି ସେହି ବ୍ୟକ୍ତିର ଆଗାମୀ ସମୟ କିପରି ରହିବାକୁ ଯାଉଛି, ତାହା ଜାଣି ହୋଇଥାଏ। ଯେଉଁ ବ୍ୟକ୍ତିକୁ ସୌଭାଗ୍ୟବଶତଃ ରାସ୍ତାରୁ ବେଲପତ୍ର ମିଳିଯାଇଥାଏ ବା କୌଣସି ବ୍ୟକ୍ତିକୁ ଯଦି ରାସ୍ତାରେ ତୁଳସୀ ପତ୍ର କି ଗାୟତ୍ରୀ କି ଲାଲ ରଙ୍ଗର କୌଣସି ଫିତା ମିଳିଥାଏ ବା ରାସ୍ତାରେ ପଡିଯାଇଥିବା ପଇସା ଯଦି ଆପଣମାନେ ପାଆନ୍ତି, ତେବେ ଏହା ଆପଣଙ୍କ ପାଇଁ କୌଣସି ମାମୁଲି କଥା ନୁହେଁ। ଏହା ଆପଣଙ୍କ ପାଇଁ ଭଗବାନଙ୍କ ଆଶୀର୍ବାଦ ହୋଇଥାଏ। ଏହା ଆପଣଙ୍କ ଭାଗ୍ୟକୁ ପୁରା ଚମକାଇ ଦେବ। ତେବେ ଏହି ସବୁ ଜିନିଷ ରାସ୍ତାରୁ କିନ୍ତୁ ସବୁବେଳେ ମିଳିନଥାଏ। କେବଳ କିଛି ଭାଗ୍ୟବାନ ଲୋକ, ଯାହାଙ୍କୁ କେବେ କେବେ ରାସ୍ତାରୁ ଏହି ସବୁ ଜିନିଷ ମିଳିଥାଏ, ଯେଉଁ ଲୋକମାନଙ୍କ ଉପରେ ମା ଲକ୍ଷ୍ମୀ ଓ ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ରହିଥାଏ, ସେହି ଭାଗ୍ୟବାନ ଲୋକଙ୍କୁ ଏହି ସବୁ ଜିନିଷ ରାସ୍ତାରୁ ମିଳିଥାଏ। ଯେଉଁ ବ୍ୟକ୍ତି ଧର୍ମ ମାର୍ଗରେ ଚାଲିଥାଏ, ସେହି ବ୍ୟକ୍ତି ଏହି ଉପରୋକ୍ତ ଜିନିଷ ମଧ୍ୟରୁ କୌଣସି ନା କୌଣସି ଜିନିଷ ନିହାତି ଭାବରେ ଅତୀତରେ ପାଇଥିବେ। ଯେଉଁ ବ୍ୟକ୍ତିକୁ ରାସ୍ତାରୁ କେବେ ବେଲପତ୍ର ମିଳିବ, ସେ ତାହାକୁ ଅଣଦେଖା ନକରି ତାହାକୁ ମୁଣ୍ଡିଆ ମାରି ଭଲ ପାଣିରେ ଧୋଇ ତାହାର ମଝି ପତ୍ର ଉପରେ ଚନ୍ଦନର ନିଜର ମନସ୍କାମନା ଲେଖି ପ୍ରଭୁ ଶିବଙ୍କ ପାଖରେ ନେଇ ତାହାକୁ ପୂଜା କରି ଆଣନ୍ତୁ। ତାପରେ ଆପଣ ଟଙ୍କା ରଖୁଥିବା କୌଣସି ସ୍ଥାନରେ ତାହାକୁ ରଖନ୍ତୁ। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଭଲ ରଖିଥାଏ। ଯଦି ରାସ୍ତାରୁ କେବେ ତୁଳସୀ ପତ୍ର ପାଇଯିବେ, ତେବେ ତାହାକୁ ଭଲ ପାଣିରେ ଧୋଇ ତାପରେ ଗୁଡ ଓ ଚଣା ସହ ମିଶାଇ ଶନିବାର କି ମଙ୍ଗଳବାର ଭଗବାନ ହନୁମାନଙ୍କୁ ଚଢାଇ ଦିଅନ୍ତୁ। ଏହା ଆପଣଙ୍କ ଭାଗ୍ୟକୁ ଚମକାଇ ଦେବ। ରାସ୍ତାରୁ ଯଦି କେବେ ପଇସା ପାଆନ୍ତି, ତେବେ ଗଙ୍ଗା ଜଳରେ ଭଲ ଭାବେ ଧୋଇ ତାପରେ ତାହାକୁ ଶୁଖାଇ ତାପରେ ଧୂପ ଦୀପ ଦେଇ ତାପରେ ଯାଇ ମା ଲକ୍ଷ୍ମୀଙ୍କ ଚରଣରେ 11 ଥର ଛୁଆଁଇ ଏହାକୁ ଏକ ନାଲି ରଙ୍ଗର କପଡ଼ାରେ ରଖିଦିଅନ୍ତୁ। ଏହାକୁ ଆପଣ ନିଜର ଧନ ରଖୁଥିବା ସ୍ଥାନରେ ନେଇ ରଖିଲେ ଧନ ବଢିଥାଏ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।